Carcinova, brightening star in cancer care.
Cancer ଚିକିତ୍ସାରେ କେମୋଥେରାପି ଏବଂ ରେଡ଼ିଓଥେରାପି ଗୋଟେ ଅଭିନ୍ନ ଅଙ୍ଗ। ଏହା ବହୁତ ଜରୁରୀ ଚିକିତ୍ସା। ଲୋକମାନଙ୍କର ବହୁତ ଭୟ ଥାଏ, କାହିଁକିନା ସାଧାରଣରେ ଏଗୁଡ଼ିକ ବହୁତ ଟକ୍ସିକ୍ ଟ୍ରିଟମେଣ୍ଟ। କେମୋଥେରାପି ଯେତେବେଳେ ଦିଆଯାଏ, ସାଲାଇନ୍ରେ ବା ମିଶେଇକରି ବା ବଟିକା ହେଉ, ସେ ଦେହର ସବୁ ଜାଗାକୁ ଯାଏ। ତ ସେଥିରେ କ୍ୟାନ୍ସର ସେଲ୍, କ୍ୟାନ୍ସର କୋଷ ମରିବା ସାଙ୍ଗେ ସାଙ୍ଗେ ଦେହର କିଛିଟା ସାଧାରଣ କୋଷ ବି ଡ୍ୟାମେଜ୍ ହୁଏ, ଯେଉଁଟା ପାଇଁକି ବହୁତ ସାଇଡ଼୍ ଇଫେକ୍ଟ ହୁଏ। ଆଜିକାଲି କେମୋଥେରାପି ହେଉ, ରେଡ଼ିଓଥେରାପି ହେଉ, ଦୁଇଟାଙ୍କ ପାଇଁ ଟାର୍ଗେଟେଡ଼ ଥେରାପି ବାହାରିଲାଣି, ଯେଉଁଟାକି ଟାର୍ଗେଟେଡ଼ ଥେରାପି ମାନେ ହେଲା ସେ ଜିନିଷଟି କେବଳ ସେଇ ଜାଗାକୁ ଯିବ ଯେଉଁଠି ଦରକାର। କେମୋଥେରାପିର ଟାର୍ଗେଟେଡ଼ ଚିକିତ୍ସା ମାନେ ଇଞ୍ଜେକ୍ସନ୍ ହେଉ ବା ଟ୍ୟାବଲେଟ୍ ହେଉ, ସିଏ କେବଳ କ୍ୟାନ୍ସର କୋଷକୁ ଯିବ, ଅନ୍ୟ ଜାଗାକୁ ବହୁତ କମ୍ ଯିବ ବା ଜମା ଯିବନି। ତ ସେଥିରେ କ'ଣ ହୁଏ ନା, କେବଳ କ୍ୟାନ୍ସର କୋଷ ମରେ, ଅନ୍ୟ କୋଷ ବେଶୀ ଡ୍ୟାମେଜ୍ ହୁଏନି, ସେଇପାଇଁକା ସାଇଡ଼୍ ଇଫେକ୍ଟ କମ୍। ଯଦି ଆମେ ରେଡ଼ିଓଥେରାପି ପଦ୍ଧତିକୁ ଯିବା, ସେଥିରେ ବି ପୁରୁଣା କାଳିଆ, ଯେମିତି ଆଗକାଳ ଜମାନାରେ ସାଧାରଣ ରେଡ଼ିଓଥେରାପି ହେଉଥିଲା, ସେଥିରେ ବହୁତ ସାଇଡ଼୍ ଇଫେକ୍ଟ ହେଉଥିଲା। ଏବେ ସେଥିରେ ବି ଟାର୍ଗେଟେଡ଼ ଥେରାପି ବାହାରିଲାଣି। ସେମାନଙ୍କୁ ଡିଫରେଣ୍ଟ ନାଁରେ କୁହାଯାଉଛି, ଯେମିତିକି IMRT ହେଲା, IGRT ହେଲା, 3D କନଫର୍ମାଲ୍ ରେଡ଼ିଓଥେରାପି ହେଲା। ଏସବୁ ସିଷ୍ଟମରେ ଯଦି ଆମେ ରେଡ଼ିଓଥେରାପି ଦେଉଛୁ, ଏଥିରେ ଟ୍ୟୁମର୍ ସ୍ପେସିଫିକ୍ ବା କ୍ୟାନ୍ସର ସ୍ପେସିଫିକ୍ ସେଇ ଜାଗାକୁ ହିଁ କେବଳ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ଯାଏ। ତ ଏଥିରେ ବି ଯେହେତୁ ସାଧାରଣ କୋଷ ବେଶୀ ଡ୍ୟାମେଜ୍ ହୁଏନି ବା ବହୁତ କମ୍ ଡ୍ୟାମେଜ୍ ହୁଏ, ସେଥିରେ ସାଇଡ଼୍ ଇଫେକ୍ଟ ବହୁତ କମ୍।
Carcinova, brightening star in cancer care.